ଆମେ ସମସ୍ତେ ଜାଣିଛୁ ଏମିତି କିଛି ବନ୍ୟଜନ୍ତୁ ଅଛନ୍ତି ଯେଉଁମାନଙ୍କ ସ୍ପର୍ଶରେ ଆସିଲେ ମୃତ୍ୟୁ ଘଟିବା ସୁନିଶ୍ଚିତ। ହେଲେ ଏମିତି ଜଣେ ବୃଦ୍ଧ ଅଛନ୍ତି ଯିଏ ଆଜକୁ 60 ବର୍ଷ ପାଖାପାଖି ହେବ ବିଭିନ୍ନ ପ୍ରକାର ସାପ ସହ ତାଙ୍କ ଜୀବନ କାଟୁଛନ୍ତି। ଯଦି ସ୍ଥାନୀୟ ପଡ଼ୋଶୀ ଘରେ ହେଉ କିମ୍ବା କୌଣସି ଗାଁରେ ହେଉ, ଘରେ ସାପ ପଶିବା ଖବର ପାଇଲେ ସଙ୍ଗେ ସଙ୍ଗେ ସେହି ସ୍ଥାନରେ ପହଞ୍ଚି ସତର୍କତା ସହ ସେହି ଘରୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥାନ୍ତି, ଯାହାଫଳରେ ତାଙ୍କ ସାହାଯ୍ୟରେ ଗୋଟିଏ ନିରୀହ ପରିବାରର ଜୀବନ ବଞ୍ଚୁଛି ଓ ଗୋଟିଏ ଜୀବନ ମଧ୍ୟ ଜୀବନ ବଞ୍ଚୁଛି। ସେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଡୋଟୋ ଗ୍ରାମର ମିନିକେତନ ବନ୍ଦିଛୋ, ବୟସ 80। ତାଙ୍କ କହିବା ଅନୁଯାୟୀ ଅନେକ ଥର ସେ ସାପ କାମୁଡ଼ାର ଶିକାର ମଧ୍ୟ ହୋଇଛନ୍ତି। ହେଲେ ଶିଖିଥିବା ତାଙ୍କ ବିଦ୍ୟା ବଳରେ କୌଣସି କ୍ଷତି ହୋଇନଥାଏ, ଯାହାଫଳରେ ଖୁସି ମନରେ ଲୋକଙ୍କ ସେବା କରି ଚାଲିଥାନ୍ତି। ହେଲେ ସେ ଦୁଃଖର ସହ ପ୍ରକାଶ କରିଛନ୍ତି, ଯଦି ତାଙ୍କ ଏହି ବିଦ୍ୟାକୁ ପ୍ରଶାସନ ସମ୍ମାନ ଦେଇ ସୁରକ୍ଷା ପାଇଁ କିଛି ସାମଗ୍ରୀ ପ୍ରଦାନ କରେ, ଏ ଦୁନିଆରେ ଯେତେଦିନ ରହିଥିବି ସେତେଦିନ ଲୋକଙ୍କ ଏମିତି ସେବା କରି ଆସୁଥିବି ବୋଲି।
ବବା, ମୁଇଁ କହି ଦଉଛେ ତମକେ, ମୋର୍ ନାଁ ମିନକେତନ ବଞ୍ଚୁ, କରଙ୍ଗା ଡୋଟୋ ଗାଁରେ। ମୁଇଁ ଆପଣକେ ଯେନ୍ ପିଲା ଛୁଆ ଥିଲା କାହିଁ ଉପରପିଟା, ଲାଞ୍ଜି, କୁର୍ଲୁ ଭଟ୍ଟା, ସିଂଝେର, ଗୋଡ଼ାଲ, କାଠଫେର, ସୁନାମୁନି ବି ସାପ ଦେଇଦଉଛେ। ସେ ଛୁଆ ବାଚ୍ଚାକେ ରକ୍ଷା କରବା ଲାଗି ମୁଇଁ ଯାଉଛେ ବୁଆ।
ତ ତମକେ କେବେ ଏମିତି ଆଘାତ ହେଇଛି କି?
ହେଇଛେ ବୁଆ, 7 ଥର ଚାବିଛେ ସାପ ହେଇତେ, 7 ଥର। ଆର୍ ସାପକେ ମୁଇଁ ଯେନ୍ ପ୍ରକାର ଆନୁଛେ, ଭଗବାନ ବୋଲି ତାକେ ଜଙ୍ଗଲ ନିକେ ଛାଣୁଛେ, ତାକେ ମାରା ନେଇ ପିଟା ନେଇ, ଗୋଟେ ଉପକାର କରୁଛେ ପିଲା ଛୁଆର ଲାଗି।
Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।